ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଚାଲନ୍ତୁ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ନୂଆ ବ୍ଲଗ୍ରେ ଆମେ ଦେଖିବା, ଆଜି ଆମେ ଯାଉଛୁ ମାମୁନିର ମୋର ଭୁବନେଶ୍ୱର। ଭୁବନେଶ୍ୱର ଆମ ଶଳା ସେଠି ରହୁଛି। ତ ଆମେ ଚାଲନ୍ତୁ ଭୁବନେଶ୍ୱର ଯିବା, ସେଠି କ'ଣ ମସ୍ତି ମଜା ହେଉଛି ଦେଖିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଯାଜପୁର ଜଷ୍ଟ ପାସ୍ କରୁଛୁ। ଚାଲନ୍ତୁ ମାମୁନି କ'ଣ କରୁଛନ୍ତି ଦେଖିବା। ଏଇଠି ମାମୁନି ଗାଡ଼ିରେ ବସିଛନ୍ତି। ତ ଆମେ ଭୁବନେଶ୍ୱର ଯାଉଛୁ।
କୁଆଡ଼େ ଯିବ? କେତେ ଦୂର ଭୁବନେଶ୍ୱର?
ମାନେ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼। ଆମେ ପାହାଡ଼ ପାଖ ଦେଇ ପାସ୍ କରୁଛୁ ଏ ଟ୍ରେନରେ। ଏ ଭିଉଟା ଆପଣମାନଙ୍କୁ ଦେଖାଉଛୁ। ଖୁବ୍ ସୁନ୍ଦର ହେଇଛି ପାହାଡ଼ଟି। ପାହାଡ଼ରେ ଖୁବ୍ ସୁନ୍ଦର ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି।
तू धार है नदिया की, मैं तेरा किनारा हूँ, तू मेरा सहारा है, मैं तेरा सहारा हूँ। आँखों में समंदर है, आशाओं का पानी है।
जीवन का मतलब तो
मैं तेरा सहारा हूँ, आँखों में समंदर है।
ତ ଆମେ ଫାଇନାଲି ଭୁବନେଶ୍ୱର ରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଯାଉଛୁ ଆମର ଶାଳକ ଏଠି ଯିଏ ଅଛନ୍ତି, ସେଠିକି ଆମେ ଯାଉଛୁ। ମଣ୍ଟୁନା ଦେଖନ୍ତୁ ତାଙ୍କ ମନ୍ଦିର ଏଇ। ବର୍ତ୍ତମାନ ମାମୁନି ଚାଲି ଚାଲିକି ଚାଲିଛନ୍ତି, ମୁଁ ବି ଚାଲିକି ଚାଲିଛି। ତା ମନ୍ଦିର ହେଇଗଲୁ। ତ ହ୍ୟାଲୋ, ହାଏ ସାଙ୍ଗମାନେ। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ରେ ଆସି ଆମ ଶଳାର ରୁମ୍ରେ, ଏଇଠି ସତ୍ସଙ୍ଗ ବିହାର ଯେଉଁ, ସେ ରୁମ୍ରେ ଆମେ ଥିଲୁ। ଏବେ ଯିବୁ ବୁଲିବା ପାଇଁ ବେଳଓଳି। ମାମୁନି ଏଠି ଆଇଛନ୍ତି, ମୋ ଶଳା ମଧ୍ୟ ୟା ଭିତରେ। ତ ଆମେ ଯିବୁ ସମସ୍ତେ ବୁଲିବା ପାଇଁ ଟିକେ ଭୁବନେଶ୍ୱର, ଦେଖିବା କ'ଣ କ'ଣ ଭୁବନେଶ୍ୱର ବୁଲିବା। ଚାଲନ୍ତୁ ଦେଖିବା। ତମେ କେଉଁଠିକି ଯିବ? ପାର୍କ। ହଉ, ଦେଖିବା ଚାଲନ୍ତୁ ପାର୍କରେ ମାମୁନି ଯାଇ କ'ଣ କରୁଛନ୍ତି ଆଉ କେମିତି ବୁଲିବା, କ'ଣ କରିବା। ଚାଲ। ଅଳ୍ପ ନାଚିବ, ବେଶୀ ନାଚିବନି। ତ ମାମୁନିକି ଅଜ୍ଞାନ ଶୋଷ ଲାଗିଲା, ତ ପାଣି ସେ ଆସିକି ଏଠି ଏୟାର ଫିଲ୍ଟର, ଗୋଟେ ୱାଟର ଫିଲ୍ଟର ଥିଲା, ସେଠୁ ପାଣି ଭରିଲେ। ଆପଣ ଦେଖିପାରୁଥିବେ ଏ ସତ୍ସଙ୍ଗ ବିହାର। ତ ଏ ଭୁବନେଶ୍ୱର ସତ୍ସଙ୍ଗ ବିହାର କେନ୍ଦ୍ର।
ସତ୍ସଙ୍ଗ ବିହାର କେନ୍ଦ୍ର ପୁରା ସତ୍ସଙ୍ଗ ବିହାର ଛକ ଉପରୁ ଏଇଟା ପୁରା ଦେଖାଯାଉଛି ସ୍ପଷ୍ଟ।
ତୁ ନଗଳା ହେଉଛୁ କି? ଫୋନଟାକୁ କାଟୁନୁ, ଅଲଗା ଲାଇନରେ ରଖିଛି।
ଦେଖିପାରୁଥିବେ ଏ ସତ୍ସଙ୍ଗ ବିହାରର ପୁରା ଚିତ୍ର। ଏ ବୁଢ଼ା ସାଙ୍ଗ ନାଗୁଛନ୍ତି, ବୁଢ଼ା ଲୋକଟା ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ମଜା ହଉଛନ୍ତି ବରଫ ଫିଙ୍ଗିଲେ।
Look at this dude.
Come on! Hey, what happened?
କଣ?
No, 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 no.
ତ ଆମେ ବର୍ତ୍ତମାନ ସମସ୍ତେ ଚାଲିଛୁ ପାର୍କ ଯିବୁ ବୁଲିବା ପାଇଁ। ଜ୍ୟୋତି ମାଣିକ କେହି ଆସିନାହାନ୍ତି।
ସେଇଟା ଭଲ ହେଇଥାନ୍ତା।
ଏଟା କ'ଣ IG park?
Shyam Mukherjee park.
Shyam Mukherjee park.
ଠିଆ ହେଇଛି ଉପରେ।
ওহো, ওইদিকে শ্যাম মুখার্জি আছে, ওই পার্কটা শ্যাম মুখার্জি পার্ক। শ্যাম মুখার্জি পার্ক। শ্যাম। ଯିବା ତ ମାମୁନି ଟିକେ ବ୍ଲକ୍ ହେଇ ତ ସେଥିପାଇଁ ମୁଁ ଏକ୍ସରସାଇଜଟା କରୁଛି, ସେ ଯେମିତି କମିଯିବ ଟିକେ। 1 2 1 1।
Look at this dude.
Come on! ପଛୁ ଗୋଡ଼ ଟାଣି ନେଉଛି ମୋର। ହେଇ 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 ଓ ହେଇ ଓ।
ସେଟା ତ ଜାଣିନି।
Hey, what happened? Hey, what happened?
ହେଇଗଲା, ଦେଖିବା କେତେ କମୁଛ।
କେତେ ଆଜିର ମୁଁ ମିନିମମ୍ 10 କିଲୋ କମି।
ହଁ, ଖାଇଦେଇକି ଆସିକି ଗୋଟେ 25 ଟଙ୍କିଆ ନା କ'ଣ 40 ଟଙ୍କିଆ କେକ୍।
ଏଇଟା ହିରୋ ନା କୋଉ ରଙ୍ଗ?
No, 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 no.
ସେପଟକୁ ଗୋଡ଼।
ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ କପି।
ନାଚୁଛ ନା ନାଇଁ?
ପାର୍କରେ କେତେ ଲୋକ ବସିଛନ୍ତି ଏଠି ପାର୍କରେ। ସନ୍ଧ୍ୟା ହେଇଗଲାଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ଆମେ ବର୍ତ୍ତମାନ ଅଛୁ ଶ୍ରୀ ଶ୍ରୀ ଅନୁକୂଳ ଠାକୁରଙ୍କର ଆମର ଭୁବନେଶ୍ୱରରେ ଯେଉଁ ସତ୍ସଙ୍ଗ ବିହାର ଅଛି, ଆମେ ସେଇଠି ଅଛୁ। ଚାଲନ୍ତୁ ଦେଖିବା ସେ ଭିତରେ ସବୁ କ'ଣ କରୁଛନ୍ତି। ରୋଷେଇ ଶାଳ ଏଟା। ତମେ ଭାଙ୍ଗି ଦେଇଛ ପୁଣି ଆଉ ହେଇ ତାଙ୍କ ଇଏ ଭାଙ୍ଗି ଦେଇ ତ ଭାଙ୍ଗି ଯାଇଛି ଆଉ ଏ ଖିଲଟା ବାହାରି ଯାଇଛି। ଆମ ଶାଳକ କ'ଣ ଭାଙ୍ଗି ଦେଲାଣି। ଏଇ ତମେ ତ ଭାଙ୍ଗିଛ ଆଉ ପୁରା ପ୍ରମାଣ ମୋ କତିରେ ଭିଡ଼ିଓ ଅଛି ଆଉ।
No, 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 no.
ପରିବା ସବୁ କଟା ହେଇକି ପଡ଼ିଛି ଆଉ ରୋଷେଇ ଶାଳ ଦେଖନ୍ତୁ, ଗୋଟେ କେଡ଼େ ବଡ଼ କଢ଼ାର ଭଜା ଫଜା ହେଇଯାଇଛି, ଭଜା ହେଇଛି, ରୁଟି ହେଉଛି, ଖିଆଯିବ ବର୍ତ୍ତମାନ ସକାଳେ। ତ ଏଇଟା ଠାକୁରଙ୍କର ଆନନ୍ଦ ବଜାର। ତ ଏଇଟା ଆନନ୍ଦ ବଜାର। ଏଥିରେ ବହୁତ ଲୋକ ବର୍ତ୍ତମାନ ସବୁବେଳେ ଏଠି ଖାଇବା ପିଇବାଟା ଏଇଠି ହୁଏ ଠାକୁରଙ୍କର। ତ ଏଠି ବାସନ କୁସନ ସବୁ ଅଛି। ତାଙ୍କର ବେସିନ୍ ହାତ ଧୋଇବା ପାଇଁ। ଶୃଙ୍ଖଳା ଓ ନୀରବତା ରକ୍ଷା କରନ୍ତୁ। ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ମାଗି ନଷ୍ଟ କରନ୍ତୁ ନାହିଁ। ଖାଇସାରିବା ପରେ ଖାଇଥିବା ସ୍ଥାନ ଥାଳି ଭଲ ଭାବରେ ପରିଷ୍କାର କରି ଧୁଅନ୍ତୁ। ସମୟ ନିର୍ଘଣ୍ଟ ଦିନ 1ଟାରୁ ଦିନ 2ଟା, ରାତି 9:30ରୁ 10ଟା ପର୍ଯ୍ୟନ୍ତ। ଏଇଟା ଖାଇବା, ଏସବୁ ସ୍ଥାନରେ ଖାଇବା ହୁଏ। ଖୁବ୍ ସୁନ୍ଦର ପରିବେଶ। ଠାକୁରଙ୍କର ଫଟୋ ମଧ୍ୟ ଏଇଠି ଅଛି, ଦେଖିପାରୁଥିବେ। ତାଙ୍କ ଠାକୁରଙ୍କ ମନ୍ଦିରକୁ ଯିବା ଆମେ ଦେଖିବା। ଦେଖିପାରୁଥିବେ ଗଛରେ ସବୁ ଆମ୍ବ କେମିତି ହେଇଛି। ଗଛରେ ଖାଲି ଆମ୍ବ। ଦେଖନ୍ତୁ ଡାଇବେଟିସ୍ ଲୋକ, ଇଏ ହେଉଛି ଡାଇବେଟିସ୍ ଲୋକ, ମିଠାକୁ କୋଉ ରକମ ଖାଉଛି ଦେଖନ୍ତୁ। କି କି ମିଠା ଦେଖନ୍ତୁ, ଏଇ ଦେଖନ୍ତୁ ଛେନାପୋଡ଼ ଆଉ ରସଗୋଲା, ଏ ସବୁ ଖାଉ ଦେଖନ୍ତୁ।
ରସଗୋଲା,
ଏ ଲୋକକୁ କାଳେ ଡାଇବେଟିସ୍ ହେଇଛି, ମାନେ କି ପ୍ରକାର ଲୋକ, ଲୋଭ, ପାଟି ଲୋଭ ସମ୍ଭାଳି ପାରିବେନି। ଦେଖିପାରୁଥିବେ। ମୁଁ ଖାଉନାହିଁ କିନ୍ତୁ ମୋର ଡାଇବେଟିସ୍ ନାହିଁ, ମୁଁ କିନ୍ତୁ ଖାଉନାହିଁ। ଦେଖନ୍ତୁ ଏସବୁ ଏମିତି ସବୁ ଖାଆନ୍ତି ନା କେହି, ସେ ଯେଉଁ ଖାଉଛନ୍ତି ଦେଖନ୍ତୁ, ଏମିତି ସବୁ ଖାଉଛନ୍ତି। ପରଟା, ମିଠା, ପୋଡ଼, ଛେନା ପୋଡ଼, ଭଜା।
ନା, ଆଜି ଆଇଟମ୍ କ'ଣ? କି ଡାଲମା? ଭାତ ଛଣା ହେଇକି ଏଠି ଅଛି। କ'ଣ କହିଲ? ଆମ୍ବ ଖଟା, ଡାଲମା ଫୁଟୁଛି ଏଠି, ଛୁଙ୍କ ପାଇଁ କଢ଼ା ବସିଛି।
ମୋ ଗାଡ଼ିର ମୋ ବତେଇ ଯାଉ।
କାହା ଗାଡ଼ିଟା ତାହେଲେ ଦେଖିବା।
ତାଙ୍କ ଗାଡ଼ି, ମୋ ଗାଡ଼ି।
ତାଙ୍କ ଗାଡ଼ି।